ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଯେଉଁମାନେ ବି ରାସନ କାର୍ଡ଼ର ହିତାଧିକାରୀ ରହିଛନ୍ତି, ଆପଣମାନେ ଜାଣି ରଖିବା ଦରକାର ରାସନ କାର୍ଡ଼ର କ'ଣ କ'ଣ ନିୟମାବଳୀ ରହିଛି ଏବଂ ସରକାରଙ୍କ ତରଫରୁ ଯେଉଁ ସତର୍କ ସୂଚନାଟି ଜାରି ହେଇଛି, କ'ଣ କ'ଣ ଜିନିଷ ଆପଣଙ୍କ ପାଖରେ ଯଦି ଥିବ ତେବେ ସରକାର ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ପୂର୍ବରୁ ଆପଣମାନେ ସଠିକ୍ ପଦକ୍ଷେପ ନେଇଯିବା ଦରକାର। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପକ୍ଷରେ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଥିଲେ ସିନା ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଆଜ୍ଞା। ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଦେଖନ୍ତୁ, ଘରେ ଏହି ଜିନିଷରୁ ଗୋଟିଏ ବି ଥିଲେ ସରକାର କାଟିଦେବେ ରାସନ କାର୍ଡ଼। ଆବେଦନ କଲେ ବି କଟିଯିବ ଆପଣଙ୍କର ରାସନ କାର୍ଡ଼ ବୋଲି ଖବର ଆସିଯାଇଛି। ତ ରାସନ କାର୍ଡ଼ ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନେ ଜାଣିଛନ୍ତି ଯେ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ରାସନ ସୁବିଧା ପ୍ରଦାନ କରୁଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2024 ମସିହାରେ ରାସନ କାର୍ଡ଼ଧାରୀମାନେ ମାଗଣା ରାସନର ଲାଭ ପାଇବେ। 2025ରେ ରାସନ କାର୍ଡ଼ଧାରୀମାନେ ମାଗଣା ରାସନର ଲାଭ ପାଇବେ। କିନ୍ତୁ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନର ଲାଭ ଉଠାଇଛନ୍ତି। ଏହି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଉଛି ଯେ ଏପରି ବ୍ୟକ୍ତିମାନେ ନିଜେ ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ଯଦି ରାସନ କାର୍ଡ଼ ଫେରାଇବେ ନାହିଁ, ତେବେ ଖାଦ୍ୟ ବିଭାଗର ଟିମ୍ ଯାଞ୍ଚ ପରେ ଏହାକୁ ବାତିଲ କରିବେ। ଏପରିକି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେବେ ଯଦି କୌଣସି ବ୍ୟକ୍ତି ଗୋଟିଏ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ସେମାନେ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟେ ପ୍ଲଟ୍ ଅଛି, ଗୋଟେ ଫ୍ଲାଟ୍ ଅଛି କିମ୍ବା 100 ବର୍ଗମିଟରରୁ ଅଧିକ ଜମି ଅଛି, ତେବେ ଆପଣମାନେ ରାସନ କାର୍ଡ଼ ଆବେଦନ କରିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି କୌଣସି ବ୍ୟକ୍ତି ପ୍ଲଟ୍, ଫ୍ଲାଟ୍, ଏ ବିଷୟରେ ଆପଣମାନେ ଜାଣିଲେ। ନେକ୍ସଟ କ'ଣ ରହିଛି ନା ଯାନର ମାଲିକାନା। ଯଦି କେହି କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ମାଲିକ ଏବଂ ତେବେ ସେମାନେ ରାସନ କାର୍ଡ଼ ପାଇବାକୁ ଅଯୋଗ୍ୟ ଅଟନ୍ତି। ଯେଉଁମାନଙ୍କର ଘରେ ରେଫ୍ରିଜିରେଟର କିମ୍ବା ଏୟାର କଣ୍ଡିସନର ଅଛି, ମାନେ ଏସି, ଫ୍ରିଜ୍ ଅଛି, ସେମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ତାପରେ ନିୟମ କ'ଣ ରହିଛି? ଯଦି ପରିବାରର କାହାର ସରକାରୀ ଚାକିରି ଅଛି, ତେବେ ସରକାର ସେମାନଙ୍କୁ ରାସନ କାର୍ଡ଼ ଦେବେ ନାହିଁ। ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍ ଏବଂ ସହରରେ 3 ଲକ୍ଷରୁ କମ୍ ହେବା ଉଚିତ। ଯଦି ପରିବାରର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ। ତେବେ ଯଦି ପରିବାରର କାହାର ସରକାରୀ ଚାକିରିଆ ଯେଉଁମାନେ ହେଇଥିବେ ଏବଂ ଯେଉଁମାନଙ୍କ ପାଖରେ କୌଣସି ଗୋଟେ ପ୍ଲଟ୍ ଥିବ, ଫ୍ଲାଟ୍ ଥିବ, 100 ବର୍ଗମିଟରରୁ ଅଧିକ ଜମିର ମାଲିକାନା ହୋଇଥିବେ ଏବଂ ଏଥିସହିତ ଯେଉଁମାନେ ଗ୍ରାମରେ ରହୁଛନ୍ତି, ଗ୍ରାମାଞ୍ଚଳରେ ରହୁଛନ୍ତି, ରୁରାଲ୍ ଏରିଆରେ, ସେମାନଙ୍କର ଆୟ ଯଦି 2 ଲକ୍ଷରୁ ଅଧିକ ହୋଇଥିବ ମିଳିବନି ଏବଂ ଯେଉଁମାନେ ସହରରେ ଅଛନ୍ତି ସେମାନଙ୍କର ଆୟ 3 ଲକ୍ଷରୁ ଅଧିକ ହୋଇଥିଲେ ମିଳିବନି ବୋଲି ବର୍ତ୍ତମାନ ସୂଚନା ଯାହା ଆସିଯାଇଛି। ତ ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷ, ସହରରେ 3 ଲକ୍ଷ ବିଷୟରେ ଆପଣମାନେ ଜାଣିଲେ। ଯଦି ପରିବାରର ଆୟ ଏହି ସୀମା ଅତିକ୍ରମ କରେ, କାର୍ଡ଼ ସେମାନଙ୍କୁ ଦିଆଯିବ ନାହିଁ। ଏବଂ ଯେଉଁମାନେ ଟିକସ ଯୋଗ୍ୟ ଆୟ କରନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେୟର ଏବଂ ବାର୍ଷିକ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଅଯୋଗ୍ୟ। ଯଦି କାହାର ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି, ତେବେ ସେ ମଧ୍ୟ ରାସନ କାର୍ଡ଼ ପାଇଁ ଅଯୋଗ୍ୟ। ତ ଏଥିସହ ଯଦି ତୁମେ ଭୁଲରେ କିମ୍ବା ଭୁଲରେ ଡକୁମେଣ୍ଟ ଦେଇ ରାସନ କାର୍ଡ଼ ପାଇଛ, ତେବେ ଏହା ଆତ୍ମସମର୍ପଣ କରିବା ଉଚିତ। ଜାଲିଆତି କରି ରାସନ କାର୍ଡ଼ ପାଇଥିବା ଲୋକଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି କିନ୍ତୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନାହାନ୍ତି, ତେବେ ଆପଣଙ୍କୁ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରି କାର୍ଡ଼ ସରେଣ୍ଡର କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଶା କରୁଛି ରାସନ କାର୍ଡ଼ ମାଧ୍ୟମରେ ଆସିଥିବା ଅପଡ଼େଟ୍ଟି ଆପଣମାନେ ବୁଝିପାରିଥିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।